ଆରେ ଭାଇ, ତମେ ନାଁ ଲିଖିଛ, ତମେ ଚିଠି ଦେଇଛ, ତମେ ଡାକିଛ, ଆଉ ତମେ ସିଟ୍ରେ ବସଉଛ, ଆଉ ତମେ ମୋତେ ଉଠଉଛ କାହିଁକି? କି ଦୁର୍ବ୍ୟବହାର ବା! ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ।
ଆଜି କଣ୍ଟାବାଞ୍ଜିର ଏନ୍ଏସି କାଉନସିଲର ବୈଠକରେ ଆପଣ ଯୋଗ ଦେବା ଲଗାଇଥିଲେ, କାଣା ହେଇଥିଲା? ଗୋଟେ ଡିସ୍କସନ୍ ଆପଣ ହେଉଥିଲେ ଏନ୍ଏସି ଅଧ୍ୟକ୍ଷ ସାଙ୍ଗେ।
କଣ୍ଟାବାଞ୍ଜି ନଗରପାଳ ମୋତେ ଚିଠି କରିଥିଲେ 6/8/2024 11 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଏନ୍ଏସିରେ ମିଟିଂ ଅଛି। ମୁଁ ମିଟିଂ ଆସିଥିଲି, କାଉନସିଲ୍ ମିଟିଂ। ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA Laxman Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି। ଅଫିସରମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରୁଥିଲେ ମୋ ସାମ୍ନାରେ ମାନ୍ୟବର ମାନେ ନଗରପାଳ, କି ଦୁର୍ବ୍ୟବହାର ବା! ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ। ସେ ଉଲ୍ଟା ପୁଲ୍ଟା କଥା ଭାଷା ବି କରୁଥିଲେ ଯେ ଯେଉଁ ଭାଷା ମାନେ ସହି ହେବା ବୋଲି ଭାଷା ନାହିଁ। ମୁଁ ବି ମାନେ ମଝି କହିଥିଲି, ଅଟକେଇଥିଲି। ସେ କହିଥିଲେ ଗତ 6 ତାରିଖ ମିଟିଂରେ ମୁଁ ଥିଲି ଆଗଲି କାଉନସିଲରେ, କିନ୍ତୁ ମୋର ଜାଣିବା ମତେ କଣ୍ଟାବାଞ୍ଜି ଏ ନଥିଲେ, ସେ ଯାଇଥିଲେ ପୁରୀ ରଥଯାତ୍ରା ପାଇଁ ଛୁଟିରେ, ମାନେ ଡେପୁଟେସନ୍ ଟାଇପ୍ରେ ଡ୍ୟୁଟି ଯାଇଥିଲେ। ଅନ୍ୟ ଲୋକ ବଙ୍ଗୋମୁଣ୍ଡା ତହସିଲଦାର ଏଠି ମାନେ ଦାୟିତ୍ୱରେ ଥିଲେ। କିନ୍ତୁ ମୋ ସାମ୍ନାରେ ଅସତ କଥା ଲେଖାଯାଉଛି ଯେ ଆମେ 6 ତାରିଖ ମିଟିଂ କରିଥିଲୁ, ମିଟିଂକୁ ହେଉ ରେସ୍ପନ୍ସ କଲେ ନାହିଁ। ମୁଁ କହିଲି କି ଏଇ ମିଟିଂକୁ ରେସ୍ପନ୍ସ କଲେ ନାହିଁ, ଏଭଳି ଏଉଙ୍କର ଉପରେ ସବୁ ଦାୟିତ୍ୱ ଚାପି ଦିଆଯାଉଛି। ସେ ଜଣେ ସରକାରୀ ଲୋକ, ଲୋକଙ୍କର ମାନେ ଗରିବ ଦୁଃଖୀ ଲୋକଙ୍କର ଟ୍ୟାକ୍ସ ପଇସାରୁ ସେ ଦରମା ଖାଉଛନ୍ତି, ସେ ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ବିରୋଧରେ ତାଙ୍କ ନ ସହିଲା ବୋଲି କାର୍ଯ୍ୟ କଲେ କେହି ବି କହିବେ, ଆବାଜ ଉଠାଇବେ। ଆବାଜ ଉଠାଇଲା ପରେ, ନ୍ୟାୟ ପାଇଁ ଲଢ଼ିଲା ପରେ ତାଙ୍କୁ ଯଦି କେହି କିଛି କରିପାରିବେନି, ଏଠି ସରକାର ମୁଁ ଏଇଭଳି ଯେଉଁ ମାନେ
ଏନ୍ଏସି ବୈଠକରେ ଆପଣ ବହୁତ ଥର ଆସିଲେଣି। କଣ୍ଟାବାଞ୍ଜି ଏନ୍ଏସିର ବିକାଶକୁ ନେଇକି କ'ଣ ଚର୍ଚ୍ଚା ହେଉଛି, ଆପଣ କ'ଣ କହୁଛନ୍ତି? କଣ୍ଟାବାଞ୍ଜି ଏନ୍ଏସିର ବିକାଶ ବିଷୟରେ କ'ଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ଜନସାଧାରଣଙ୍କର ଦୁର୍ଭାଗ୍ୟ, ମାନେ କଣ୍ଟାବାଞ୍ଜିର ବିକାଶ କରିବା ପାଇଁ ଲୋକେ ଲୋକଙ୍କୁ ଭୋଟ ଦେଇକରି ପ୍ରତିନିଧି ବନେଇଛନ୍ତି, ଆଉ କଣ୍ଟାବାଞ୍ଜିର ବିନାଶ ଯେଉଁ ବୋଲି କରୁଛନ୍, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଏବେ ପରିବର୍ତ୍ତନ ସରକାର ହେଇଛି, କଣ୍ଟାବାଞ୍ଜିକୁ କୋଟି କୋଟି ଟଙ୍କା ଦିଆଯିବ। ଏବେ ମୁଁ ଗୋଟେ ବିଧାନସଭାରେ ପ୍ରସଙ୍ଗ ଆଣିଥିଲି ଯେ କଣ୍ଟାବାଞ୍ଜିରେ ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ। ଏବେ ଗୋଟେ ପାଖାପାଖି କଣ୍ଟାବାଞ୍ଜି ବସ୍ତିବାସୀକୁ ପିଇବା ପାଇଁ ଫିଲ୍ଟର ପାଣି ଯୋଗାଇ ଦିଆଯିବ। ପାଖାପାଖି 72,000 କୋଟି ଟଙ୍କାର ମାନେ ଚାନ୍ଦତରା ନଦୀରୁ ପାଣି ପାଇପ୍ ଯୋଗେ ସଂରକ୍ଷଣ କରାଯିବ ଏବଂ ଇଏ କଣ୍ଟାବାଞ୍ଜି ବାସିନ୍ଦାକୁ ସମସ୍ତଙ୍କୁ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯିବ।
ଏନ୍ଏସିର ଏଭଳି ପରିସ୍ଥିତିରେ ଏସବୁ ଯୋଜନା କାର୍ଯ୍ୟକ୍ଷମ ହେବ ତ?
କେମିତି ହେବ? କେମିତି ହେବ? ଏମାନେ କେବେ ଆଜି ଯଦି ସତ୍ କଥା ପଦାକୁ ଆସିବ, କଣ୍ଟାବାଞ୍ଜିର ବିକାଶ ହେବାର ଯଦି ମାର୍କ ଦେଖାଯିବ, କ'ଣ କରିବେ ଲୋକେ? ଏଭଳି ଥାଉ, ଏଭଳି ନିଜ ଲାଲ ଆଖି ଥାଉ, ନିଜ ଦାଦାଗିରି ଥାଉ, ଏଭଳି ଦୁର୍ବ୍ୟବହାର ଥାଉ, ଲୋକ ଖାଲି ଡରନ୍ତୁ।
ଆପଣ ବିଧାୟକ ହେଇକି କ'ଣ ପଦକ୍ଷେପ ନେବେ କଣ୍ଟାବାଞ୍ଜି ଲାଗି?
ପଦକ୍ଷେପ, ମୋତେ ଲୋକ ଭୋଟ ଦେଇଛନ୍ତି ନ୍ୟାୟ ପାଇଁ। ମୋତେ ଆଜି ମିଟିଂକୁ ଡକାଯାଇଥିଲା ମୋ ଅସମ୍ମାନ କରିବା ପାଇଁ। ମୁଁ ସମ୍ମାନ ଅସମ୍ମାନକୁ ମୁଁ ପଛଘୁଞ୍ଚା ଦିଏ ନାହିଁ। ମୋତେ ଲୋକ କୁର୍ଚି ଦେଇସାରିଛନ୍ତି। କୁର୍ଚି କହିଲେ ମୋତେ ନୁହଁ ଯେ ମୋ 10,000 ଟଙ୍କାର VIP କୁର୍ଚି ଦରକାର ନାହିଁ। ମୁଁ ଯେଉଁ ଗଛ ତଲେ ବସେ ସେଇଟା ବି ମୋର କୁର୍ଚି। ମୁଁ ଯେଉଁ କୁର୍ଚିରେ ବସିଛି, ମୋତେ କଣ୍ଟାବାଞ୍ଜି ବିଧାନସଭାବାସୀ ବସେଇଛନ୍, ସେ କୁର୍ଚି ମୋର କେହି ଛଡ଼େଇ ନେଇ ପାରିବେ ନାହିଁ।
କଣ୍ଟାବାଞ୍ଜିରେ ଅନେକ ଥର ହେଲା ବିଧାୟକମାନେ ପତାକା ଉତ୍ତୋଳନ କରନ୍ତି, କିନ୍ତୁ ଚଳିତ ବର୍ଷ କରିବେନି ବୋଲି ଆମେ ଶୁଣିଛୁ। ଏ କଥା କେତେ ଦୂର ସତ?
ନାଇଁ, ସେଟା ତ ମୋର ବ୍ୟକ୍ତିଗତ କଥା ନୁହଁ, ମାନେ ମୋର ପିତୃତର୍ଜିତ ସମ୍ପତ୍ତି ନୁହଁ। ମୁଁ ଦେଖି ଆସୁଥିଲି ଏଠି ଯେତେ ବି ଲୋକ ବିଧାୟକ ଥିଲେ, ମାନେ ସରକାରୀ ଲୋକ ହିସାବରେ କଣ୍ଟାବାଞ୍ଜି ପତାକା ଉତ୍ତୋଳନ କରୁଥିଲେ NAC ତରଫରୁ। ସେଠି ମୋ ପ୍ରତି ଦିଆ ନଗଲା କି ମୋତେ ମନା କରାଗଲା, ମୁଁ ସେଇଟା କିଛି ଭାବେନି।
ମୁଁ ସ୍ୱାଗତ ଜଣାଉଛି। ଦେଶର ପତାକା କଣ୍ଟାବାଞ୍ଜିରେ ପତାକା ଉଞ୍ଚା ରହୁ, ଇଏ ଗାଁର ମାନ ସମ୍ମାନ କଥା, ଗାଁର ବିକାଶ ବି ହଉ ସେଭଳି। ଯେମିତି ପତାକା ଉଡ଼ିବ ସେମିତି କଣ୍ଟାବାଞ୍ଜିର ବିକାଶ ବି ହଉ। ଅଫିସରମାନଙ୍କର ସହିତ ଲଢ଼େଇ ଝଗଡ଼ା କରିକିରି ନିଜ ପକେଟ୍ ପୂରେଇଲେ କିମ୍ବା କଣ୍ଟାବାଞ୍ଜିର କ୍ଷତି କଲା ବୋଲି ବ୍ୟବସ୍ଥା ନ ହଉ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.